ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଆଜି ହେଉଛି ଖୁସିର ଦିନ। କୃଷି ଆରମ୍ଭ ହୁଏ ଅକ୍ଷୟ ତୃତୀୟାରୁ। ସଜ୍ୟ ବୁଣାର ଆରମ୍ଭ ହୋଇ ଗର୍ଭଣା ସଂକ୍ରାନ୍ତିରେ ଗର୍ଭ ସଞ୍ଚାର ହୁଏ। କଥାରେ ଅଛି, ଆଗେ ବୁଣ ପଛେ ବୁଣ, ଗର୍ଭଣାକୁ ଠୁଣ ଠୁଣ। ପରମ୍ପରା ଅନୁଯାୟୀ ଏହି ଦିନ ପୃଥିବୀ ମାତାକୁ ପୂଜନ ସହ ଅଙ୍କରାନ୍ତି ଗଛକୁ ପୂଜା ପରେ ଧାନ କିଆରୀରେ ସୁସ୍ୱାଦୁ ଭୋଗ ଲଗାଇଲେ ଅଧିକ ଅମଳ ହୁଏ ବୋଲି ଲୋକ ମତ ରଖିଛନ୍ତି। ବହୁ ପୁରାକାଳରୁ ଆଉ ଆଜି ମଧ୍ୟ ଆମର ସେଇ ପୁରୁଣା ପରମ୍ପରାକୁ ଲୋକେ ଭୁଲିଗଲେଣି। ଏହାକୁ ଉଜ୍ଜୀବିତ କରିବା ପାଇଁ ପ୍ରୟାସ ଆବଶ୍ୟକ ବୋଲି ନୀଳଗିରି ଅଞ୍ଚଳର ବରହମପୁର ଗାଁର ଉନ୍ନତ ଚାଷୀ ଅକ୍ଷୟ କୁମାର ବେହେରା ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ନିଜେ ଏହି ପରମ୍ପରାଗତ ପର୍ବକୁ ପାଳନ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ରେମୁଣାରୁ ହରିହର ପରିଡ଼ାଙ୍କ ରିପୋର୍ଟ, ବାଲେଶ୍ୱର ଖବର।